ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଜଗନ୍ନାଥଙ୍କର କଥା ଆଉ ଗାଥା ଉପରେ ଆଧାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରରେ ରହିଛି ମାନବିକ ଜୀବନ ସହିତ ଜଡ଼ିତ ସମସ୍ତ ପରମ୍ପରା ଆଉ ମାନବ ସମାଜ ପ୍ରତି ଘଟୁଥିବା ସମସ୍ତ ବିପତ୍ତି ସହିତ ଯୋଡ଼ି ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ଆଉ ପରମ୍ପରା। ତେଣୁ ମହାମାରୀକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିରରେ ରହିଛି ଏକ ଅନନ୍ୟ ପରମ୍ପରା, ଯାହାର ନାମ ବାଡ଼ୀନୃସିଂହ ବିଜେ। ଯେତେବେଳେ ସାରା ବିଶ୍ୱରେ ମହାମାରୀ ଗ୍ରାସ କରିଥାଏ, ଠିକ୍ ସେହି ସମୟରେ ବାଡ଼ୀନୃସିଂହ ଠାକୁର ଶ୍ରୀମନ୍ଦିରରୁ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ପାଇ ନିଜର ଭକ୍ତମାନଙ୍କର ଦୁଃଖ ନାଶ କରିବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି। ତେଣୁ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା କଣ ଏହି ବାଡ଼ୀନୃସିଂହ ବିଜେ ପରମ୍ପରା ଆଉ ଶ୍ରୀମନ୍ଦିରରେ କେବେ ଏବଂ କିପରି ଏହା ପାଳିତ ହୋଇଥାଏ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏକ ବ୍ରହ୍ମ ବହୁ ରୂପରେ ପ୍ରକାଶିତ ହୋଇଥାନ୍ତି। ସୃଷ୍ଟିର ପ୍ରତିଟି ଅଣୁରେ ସେ ହିଁ ବିଦ୍ୟମାନ। ସେ ନିରାକାର ପୁଣି ସାକାର, ନିର୍ଗୁଣ ଅଥଚ ସଗୁଣ। ପୁଣ୍ୟ ନୀଳାଚଳ ନିବାସୀ ଦାରୁ ଦେବତା ଜଗନ୍ନାଥ ଅବତାର ନୁହନ୍ତି, ସେ ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ। ସେ ସର୍ବରୂପ, ସର୍ବମନ୍ତ୍ରମୟ। ସମସ୍ତ ଅବତାର ବ୍ରହ୍ମଦାରୁଙ୍କର ଅଂଶ ସମ୍ଭୂତ। ଆଉ 10 ଅବତାର ମଧ୍ୟରୁ ମତ୍ସ୍ୟ, ବରାହ, କୂର୍ମ ଅବତାର କ୍ରମରେ ନୃସିଂହ ବା ନରସିଂହ ହେଉଛନ୍ତି ବିଷ୍ଣୁଙ୍କର ଚତୁର୍ଥ ଅବତାର। ତେବେ ସମସ୍ତ ଅବତାର ମଧ୍ୟରୁ ନୃସିଂହ ଅବତାର ସହ ଶ୍ରୀକ୍ଷେତ୍ର ରାଜାଧିରାଜ ଜଗନ୍ନାଥଙ୍କର ଉପାସନା ପ୍ରତ୍ୟହ ଅନୁସୃତ ନୀତି ନିୟମ ଏବଂ ପୂଜା ଉତ୍ସବରେ ଏପରି ପ୍ରାଧାନ୍ୟ ଏବଂ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଯେ ତାହା ତାଙ୍କର ଅନ୍ୟ କୌଣସି ଅବତାର ସହ ତୁଳନୀୟ ନୁହେଁ। ଶ୍ରୀ ଜଗନ୍ନାଥଙ୍କର ପୂଜା ପଦ୍ଧତିରେ ବହୁ ଅବତାରର ସନ୍ନିବେଶ ପରିଲକ୍ଷିତ ହୋଇଥାଏ, କିନ୍ତୁ ନୃସିଂହ ରୂପରେ ତାଙ୍କର ଆରାଧନା ଅନନ୍ୟ ଅଟେ। ନୃସିଂହ ଦେବ ଶ୍ରୀକ୍ଷେତ୍ରର ପ୍ରଥମ ଉପାସ୍ୟ ଏବଂ ନୃସିଂହ ମନ୍ତ୍ର ହିଁ ପ୍ରଥମ, ପ୍ରଧାନ ଏବଂ ଶ୍ରେଷ୍ଠ ମନ୍ତ୍ର ଅଟେ। ପୌରାଣିକ ଦୃଷ୍ଟିକୋଣରୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ନରସିଂହ। ବିଷ୍ଣୁ ସହସ୍ର ନାମରେ କୁହାଯାଇଛି ନରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ, ଅର୍ଥାତ୍ ନୃସିଂହ ଜଗନ୍ନାଥ ମନ୍ଦିରର କ୍ଷେତ୍ରପାଳ ଅଟନ୍ତି। ଦାରୁ ବିଗ୍ରହମାନଙ୍କର ସୁରକ୍ଷା ଦାୟିତ୍ୱ ତାଙ୍କୁ ଅର୍ପଣ କରାଯାଇଛି। ଶ୍ରୀମନ୍ଦିର ବେଢ଼ାରେ ଥିବା ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ତୁଳନାରେ ନୃସିଂହ ବହୁ ରୂପରେ ବହୁ ସ୍ଥାନରେ ବିରାଜମାନ କରିଛନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଶ୍ରୀକ୍ଷେତ୍ରରେ ବିଭିନ୍ନ ମାନବିକ ଲୀଳା କରିଥାନ୍ତି। ମାନବ ସମାଜ ପ୍ରତି ଘଟୁଥିବା ପ୍ରତିଟି ବିପତ୍ତି ସହ ଜଡ଼ିତ ମହାପ୍ରଭୁଙ୍କର କିଛି ନୀତି ଏବଂ ପରମ୍ପରା। ମହାମାରୀକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିରରେ ରହିଛି ଏକ ଅନନ୍ୟ ପରମ୍ପରା, ଯାହା ବାଡ଼ୀନୃସିଂହ ବିଜେ ପରମ୍ପରା ନାମରେ ନାମିତ। ପ୍ରତିବର୍ଷ ଚୈତ୍ର ମାସ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରୁ ବାଡ଼ୀନୃସିଂହ ନଗର ପରିକ୍ରମା ଚାରି ଆଶ୍ରମକୁ ବିଜେ କରି ଜଗତ କଲ୍ୟାଣ କରିଥାନ୍ତି। ଏହାଛଡ଼ା ପ୍ରତିବର୍ଷ ପଣ୍ଡୁ ପୂର୍ଣ୍ଣିମା ପୂର୍ବ ଦିନରେ ମଧ୍ୟ ବାଡ଼ୀନୃସିଂହ ବିଜେ କରିଥାନ୍ତି। ତେବେ ଓଡ଼ିଆରେ ବାଡ଼ି ଅର୍ଥ ହେଉଛି ମହାମାରୀ। ଏଣୁ ଯେତେବେଳେ ସାରା ବିଶ୍ୱରେ ମହାମାରୀ ଦେଖାଦେଇଥାଏ, ସେତେବେଳେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ନେଇ ବାଡ଼ୀନୃସିଂହ ଠାକୁର ଶ୍ରୀମନ୍ଦିରରୁ ଲୋକଙ୍କ ଦୁଃଖ ନାଶ କରିବା ପାଇଁ ବଡ଼ ଦାଣ୍ଡକୁ ବାହାରି ଆସନ୍ତି। କୁହାଯାଏ, ପୂର୍ବରୁ ବସନ୍ତ, ହଇଜା ଆଦି ମହାମାରୀ ଦେଖାଦେଇଥିଲା। ଲୋକମାନେ ଭୟରେ ତାଟି କବାଟ ଦେଇ ଘରେ ରହୁଥିଲେ। ଆଉ ଏହି ସମୟରେ ବାଡ଼ୀନୃସିଂହ ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ବଡ଼ ଦାଣ୍ଡକୁ ଚାଲି ଆସିଥିଲେ। କୁହାଯାଏ, ଶ୍ରୀକ୍ଷେତ୍ରରେ ବାଡ଼ୀନୃସିଂହ ବିଜେ ଅତୀତରେ ମହାଦୁର୍ବିପାକ ମହାମାରୀର ବିନାଶ ପାଇଁ।
ସୂର୍ଯ୍ୟ ବଂଶର ରାଜା ପୁରୁଷୋତ୍ତମ ଦେବ ନଗରରେ ମହାପ୍ରଭୁ ନୃସିଂହଙ୍କୁ ପରିଭ୍ରମଣ କରାଇ ସୁଖ ଶାନ୍ତି ଫେରାଇ ଆଣିବା ପାଇଁ ଶ୍ରୀମନ୍ଦିର ସ୍ଥିତ ବେହେରଣ ମଣ୍ଡପରେ ସ୍ଥାପନ କରିଥିଲେ। ସାଧାରଣତଃ ଶ୍ରାବଣ ଶୁକ୍ଳ ନବମୀ, ପଣ୍ଡୁ ପୂର୍ଣ୍ଣିମା, ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବାଡ଼ି ନୃସିଂହ ଚାରି ଆଶ୍ରମ ବିଜେ କରିଥାନ୍ତି। ଆଉ ଶାସ୍ତ୍ର ଅନୁସାର ଊନବିଂଶ ଶତାବ୍ଦୀରେ ଯେତେବେଳେ ହଇଜା ମହାମାରୀ ପୁରୀ ସହରରେ ବ୍ୟାପିଥିଲା, ସେହି ସମୟରେ ମହାପ୍ରଭୁ ବାଡ଼ି ନୃସିଂହ ରୂପରେ ଶ୍ରୀମନ୍ଦିରରୁ ବାହାରି ଏହି କ୍ଷେତ୍ରକୁ ରକ୍ଷା କରିଥିଲେ। ତେଣୁ ବାଡ଼ି ନୃସିଂହ ବିଜେ ନୀତିରେ ଏକ ମହତ ଉଦ୍ଦେଶ୍ୟ ରହିଛି। ଯେତେବେଳେ ଏହି ମାନବ ସମାଜକୁ ମହାମାରୀ ଗ୍ରାସ କରିଛି, ସେତେବେଳେ ସ୍ୱୟଂ ମହାପ୍ରଭୁ ଏହାର ନିରାକରଣ କରିଥାନ୍ତି। ତେବେ ଇତିହାସରୁ ଜଣାପଡ଼େ, 1903ରୁ 1905 ମସିହାରେ ଦେଶରେ ମହାମାରୀ ପଡ଼ିଥିଲା। ପୋକ ମାଛି ପରି ଲୋକ ପ୍ରାଣତ୍ୟାଗ କରୁଥିଲେ। ଏହାକୁ ଆୟତ୍ତ ନିମନ୍ତେ ସେବକ ଦେଉଳ କମାଣ୍ଡର କିଛି ପଣ୍ଡିତଙ୍କୁ ଡକାଇ ଏହି ମହାମାରୀର ନିରାକରଣ ନିମନ୍ତେ ମହାପ୍ରଭୁଙ୍କ ଶରଣ ପଶିଥିଲେ। ଆଉ ଏହି ସମୟରେ ବାଣୀ ନୃସିଂହ ବିଜେ ପରମ୍ପରା ଆରମ୍ଭ ହୋଇଥିଲା। ମହାପ୍ରଭୁ ବାଡ଼ି ନୃସିଂହ ରୂପେ ନଗର ବିଜେ କରିବା ପରେ ଏହି ମହାମାରୀ ଆୟତ୍ତ ହୋଇଥିଲା। ଆଉ ସେବେଠୁ ଏହି ନୀତି ପାଳନ କରାଯାଉଛି। ତେବେ ଚୈତ୍ର ମାସ ଶୁକ୍ଳ ଚତୁର୍ଥୀ ତିଥି ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ, ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଘରୁ ନୃସିଂହ ବିଜେ କରି ଆଜ୍ଞାମାଳ ପ୍ରାପ୍ତ ହୋଇ ଝୁଲଣ ମଣ୍ଡପ ବା ମୁକ୍ତି ମଣ୍ଡପ ତଳେ ଥିବା ବିମାନରେ ଅଧିଷ୍ଠିତ ହୋଇଥାନ୍ତି। ଆଉ ନୀତି ନିମନ୍ତେ ପର୍ବ ଯାତ୍ରା ଯୋଗାଣିଆ ଆବଶ୍ୟକୀୟ ଜିନିଷ ଆଦି ଯୋଗାଇଥାନ୍ତି। ଆଉ ପୁଷ୍ପାଳକ ସେବକ ନୃସିଂହଙ୍କୁ ବିମାନକୁ ବିଜେ କରିଥାନ୍ତି। ଏହାପରେ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଦରେ ସିଂହଦ୍ୱାର ଦେଇ ମାର୍କଣ୍ଡ, ଅଙ୍ଗିରା, କଣ୍ଡୁ ଓ ଭୃଗୁ ଆଦି ଚାରି ଆଶ୍ରମକୁ ବିଜେ କରାଇଥାନ୍ତି। ଆଉ ଚାରି ଆଶ୍ରମରେ ଶୀତଳ ଭୋଗ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ବିଜେ ସମୟରେ ସହରର ବିଭିନ୍ନ ମଠ, ଜାଗା, ଆଖେଡ଼ା ଓ ବ୍ୟକ୍ତି ବିଶେଷଙ୍କ ତରଫରୁ ପ୍ରାୟ 42ଟି ସ୍ଥାନରେ ପନ୍ତି ଭୋଗ ହୋଇଥାଏ। ଆଉ ଏହାପରେ ନୃସିଂହଙ୍କୁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।